ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପାରିକ୍ଷିତି ଗ୍ରାମରେ ଦୀର୍ଘ 7 ଦିନ ଧରି ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ସେବା ବନ୍ଦ ରହିଯାଇଥିଲା। ଉକ୍ତ ଘଟଣା ସମ୍ପର୍କରେ ଗ୍ରାମବାସୀ ଚଳିତ ମାସ 3 ତାରିଖ ଦିନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭାତୀ ଝୋଡ଼ିଆଙ୍କୁ ଅଭିଯୋଗ କରିଥିଲେ। ପାନୀୟ ଜଳ ଯୋଗାଣ ଭଳି ମୌଳିକ ସେବାରୁ ଜନସାଧାରଣ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ଅବଗତ ହୋଇ ଉକ୍ତ ସମସ୍ୟା ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଝୋଡ଼ିଆ ସମାଧାନ କରିବା ପାଇଁ ପାରିକ୍ଷିତ ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ଦାବିପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଟ୍ୟାଙ୍କର ସାହାଯ୍ୟରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯିବ ଏବଂ ଟ୍ୟୁବୱେଲ୍ ଗୁଡ଼ିକ ମରାମତି କରି ବସୁଧା ଯୋଜନାରେ ବିଦ୍ୟୁତ ବିଲ୍ର ବକେୟା ପୈଠ କରି ସମାଧାନର ସମାଧାନ କରି ଖୁବ୍ ଶୀଘ୍ର ଜଳ ଯୋଗାଣରେ ସୁଧାର ଆଣିବା ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟୁତ ହୋଇଥିଲା। କିନ୍ତୁ ଗ୍ରାମବାସୀଙ୍କ ପାଇଁ ଖୁସିର ବିଷୟ, ବସୁଧା ଯୋଜନା ମାଧ୍ୟମରେ ଜଳ ଯୋଗାଣ କରିବା ନିମନ୍ତେ ନିଜେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଝୋଡ଼ିଆ ରାୟଗଡ଼ା ଜିଲ୍ଲା ବିଦ୍ୟୁତ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରି ବକେୟା ଟଙ୍କା ପୈଠ କରିଥିଲେ ଏବଂ ଦୀର୍ଘ 7 ଦିନ ପାନୀୟ ଜଳ ପାଇବାରୁ ବଞ୍ଚିତ ଥିବା ଗ୍ରାମବାସୀଙ୍କ ଅଭିଯୋଗ କରିବାର 24 ଘଣ୍ଟା ନ ହେଉଣୁ ଟ୍ୟୁବୱେଲ୍ ଗୁଡ଼ିକ ମରାମତି କରିବା ସହିତ ଘର ଘରକୁ ପାନୀୟ ଜଳ ଯୋଗାଣ କରି କଥା ଦେଇ କଥା ରଖିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ପାରିକିତି ଗ୍ରାମରେ ପାଣି ଅସୁବିଧା ଥିଲା, ପାଣି ଟ୍ୟୁବୱେଲ୍ ଖରାପ ଥିଲା, ତାପରେ ପମ୍ପ ମଧ୍ୟ ଖରାପ ଥିଲା। ଉକ୍ତ ସମସ୍ୟା ନେଇ 3 ତାରିଖ ଦିନ ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମନାଗୁଡ଼ାଙ୍କୁ ପ୍ରେରଣା କରିଥିଲୁ। ଅଭିଯୋଗ କରିବାରୁ ସେ 24 ଘଣ୍ଟା ଭିତରେ ଆମ ଦୁଃଖ ଦୂର କରିବା ପାଇଁ ଆମ ରାମନାଗୁଡ଼ା BDO madam ଆମକୁ ପାଣି ପାଇବାର ବହୁତ ସୁବିଧା କଲେ। ତାଙ୍କୁ ପାରିକିତି ଗ୍ରାମ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ବ୍ଲକକୁ ଆମର 7 ଦିନ ହେଲା ପାଣି ପ୍ରୋବ୍ଲେମ୍ ଥିଲା। ତେଣୁକରି BDO ମ୍ୟାଡ଼ାମକୁ ଜଣାଇବାରୁ ଆମକୁ ସେଦିନ ଇଏ କରି କରି ସେ 3 ତାରିଖ ଦିନ ସନ୍ଧ୍ୟାରେ ଆସିକରି ଆମକୁ ଟିକେ ଟ୍ୟୁବୱେଲ୍ ଯାକ ରିପେୟାର କରି କରି ପାଣି ଯେମିତିକି 7 ଦିନ ଆସୁନଥିଲା, ସେ ପାଣି ଆସିବା ପାଇଁ ବ୍ୟବସ୍ଥା ଟିକେ କରିଦେଲେ। ସେଟା ପାଇଁ ଆମକୁ ଟିକେ ଧନ୍ୟବାଦ ବୋଲି ଖୁସି ଗ୍ରହଣ କରୁଛୁ।
BDO madam ପାଖକୁ ଯାଇଥିଲୁ। BDO madam ପାଣି ବ୍ୟବସ୍ଥା କରିଦେଲେ, ପୁଣି ଟ୍ୟୁବୱେଲ୍ ସବୁ ଭଲ କରିଦେଲେ, ଆଉ 24 ଘଣ୍ଟା ଭିତରେ ଆମେ ପାଣି ପାଇପାରିଲୁ।
ଆମେ ପାରିକିତି ଗ୍ରାମବାସୀ 3 ତାରିଖ ଦିନ ଆମ ଗାଁର ପାଣି ସମସ୍ୟା ନେଇ ରାମନାଗୁଡ଼ା ବିଡ଼ିଓଙ୍କୁ ଅଭିଯୋଗ କରିଥିଲୁ। ଉକ୍ତ ସମସ୍ୟା 24 ଘଣ୍ଟା ଭିତରେ ଆମ ପାଣି ସମସ୍ୟା ଦୂର କଲେ। ସେଥିପାଇଁ ଆମେ ପାରିକିତି ଗ୍ରାମବାସୀ ତରଫରୁ ରାମନାଗୁଡ଼ା BDO ମ୍ୟାଡ଼ାମଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ।
ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।